Hello students, welcome to our online class. ଚାଲ, ଆଜି ପୁଣି ଥରେ ଏଇ ଅନଲାଇନ୍ କ୍ଲାସରେ ଆମେ ସପ୍ତମ ଶ୍ରେଣୀ ଭୂଗୋଳ ତୃତୀୟ ଅଧ୍ୟାୟ ଭୂମିରୂପର କାଲାଂଶ ଆଲୋଚନା କରିବା। ପୂର୍ବ କ୍ଲାସରେ ଆମେ ଆଲୋଚନା କଲେ ଭୂମିରୂପ କ'ଣ, କେତେ ପ୍ରକାରର, ଭୂଚଳନ କିପରି ସଂଗଠିତ ହୋଇଥାଏ, ଏହିସବୁ ବିଷୟରେ ଆଲୋଚନା କରିଛୁ। ଆଜି ଆମେ ଆଲୋଚନା କରିବା ଯେ ପୃଥିବୀର ଆଭ୍ୟନ୍ତରୀଣ ଶକ୍ତି ଫଳରେ ବା ପ୍ରଭାବରେ ଭୂଚଳନ ଘଟି କିପରି ମହାଦେଶୀୟ ସଞ୍ଚଳନ ସଂଗଠିତ ହୋଇଥାଏ ଏବଂ ଏ ମହାଦେଶୀୟ ସଞ୍ଚଳନର ଫଳ କ'ଣ, ଏଇ ବିଷୟରେ ଆଲୋଚନା କରିବା। ତାହେଲେ ମହାଦେଶୀୟ ସଞ୍ଚଳନ କ'ଣ? ଯେ ଆମେ ଯେଉଁ ଭୂଭାଗରେ ବସବାସ କରୁଛୁ, ତା ଆମକୁ ସ୍ଥିର ଭଳି ଜଣାପଡ଼ିଥାଏ, କିନ୍ତୁ ପ୍ରକୃତରେ ତାହା ସ୍ଥିର ନୁହଁ। ଯେ ଆମ ପୃଥିବୀରେ ଯେଉଁ ଜଳଭାଗ, ସ୍ଥଳଭାଗ ଆମେ ଦେଖୁଛୁ, ଏହା ସର୍ବଦା ଗତିଶୀଳ। ଏମାନଙ୍କର ଅନବରତ ସ୍ଥାନ ପରିବର୍ତ୍ତନ କରିବା ଫଳରେ ଆଜି ପୃଥିବୀରେ 7ଟି ମହାଦେଶ ଏବଂ 5ଟି ମହାସାଗର ଆମେ ଦେଖିବାକୁ ପାଉଛୁ। ତେଣୁ ଏଇ ମହାଦେଶୀୟ ସଞ୍ଚଳନର ଫଳରେ କ'ଣ ହେଇଛି ନା, ଆମର ଏଇ ମହାଦେଶ ଏବଂ ମହାସାଗର ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇକି ଆଜି ସୃଷ୍ଟି ହୋଇଛି। କିନ୍ତୁ ନିୟୁତ ନିୟୁତ ବର୍ଷ ପୂର୍ବେ ଏ ଆମ 7ଟି ଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା ଏବଂ 5ଟି ମହାସାଗର ମିଶିକି ଗୋଟିଏ ମହାସାଗର ଥିଲା। ଅର୍ଥାତ୍ ଏଇ ପୃଥିବୀ ପୃଷ୍ଠରେ ଗୋଟିଏ ମାତ୍ର ଭୂଖଣ୍ଡ ବା ସ୍ଥଳଭାଗ ଥିଲା, ଯାହାକୁ ପାଞ୍ଜିଆ ବୋଲି କୁହାଯାଉଥିଲା, ଏବଂ ଗୋଟିଏ ମାତ୍ର ଜଳଭାଗ ଥିଲା, ଯାହାକୁ ପାନ୍ଥାଲାସା ବୋଲି କୁହାଯାଉଥିଲା। ଏବଂ ଧୀରେ ଧୀରେ ଏ ଭୂଚଳନ ଘଟିବା ଫଳରେ ଧୀର ଗତିରେ ଭୂମି ସଞ୍ଚଳନ ହେବା ଦ୍ୱାରା ପାଞ୍ଜିଆ ଭୂଖଣ୍ଡରେ ଫାଟ ସୃଷ୍ଟି ହେଇ ଏହା ଦୁଇ ଭାଗରେ ପରିଣତ ହେଇଗଲା। ମଝିରେ ଜଳଭାଗ ପ୍ରବେଶ କଲା। ତେଣୁ ଏହା ଦୁଇ ଭାଗ ହେଲା ପରେ ଉତ୍ତର ଭାଗକୁ କୁହାଗଲା ଅଙ୍ଗାରାଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ କୁହାଗଲା ଗଣ୍ଡୱାନା ଲ୍ୟାଣ୍ଡ। ମଝିରେ ଯୋଉ ଜଳଭାଗଟି ରହିଲା, ତାକୁ କୁହାଗଲା ଟେଥିସ୍ ସାଗର। ତା ଟେଥିସ୍ ସାଗର ଉତ୍ତର ରହିଲା ଆମର ବର୍ତ୍ତମାନର ଏସିଆ, ୟୁରୋପ ଏବଂ ଉତ୍ତର ଆମେରିକା। ଏବଂ ଏ ଟେଥିସ୍ ସାଗର ଦକ୍ଷିଣ ଭାଗରେ ରହିଲେ କ'ଣ ନା ଦକ୍ଷିଣ ଆମେରିକା, ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଏବଂ ଭାରତର ଦକ୍ଷିଣ ଭୂଭାଗଟି। ଏ ସମସ୍ତ ମିଶିକି ଗୋଟିଏ ଭୂଖଣ୍ଡ ଥିଲେ। ତାପରେ ପୁଣି ଏଇ ଭୂଖଣ୍ଡରେ ଫାଟ ସୃଷ୍ଟି ହୋଇ ଭୂମି ସଞ୍ଚଳନ ଘଟି ଧୀରେ ଧୀରେ ଏହା 7ଟି ମହାଦେଶ ଏବଂ 5ଟି ମହାସାଗରରେ ପରିଣତ ହୋଇଗଲା। ଏବଂ ଆମର ଭାରତ ମଧ୍ୟ ଏଇ ଦକ୍ଷିଣରେ ଥିବା ଗଣ୍ଡୱାନାଲ୍ୟାଣ୍ଡର ଆଫ୍ରିକା ଭୂଭାଗରୁ ବିଚ୍ଛିନ୍ନ ହୋଇକି ଆସିକି ଆମର ଆଙ୍ଗାରାଲ୍ୟାଣ୍ଡ ଉତ୍ତର ଭାଗରେ ଥିବା ଏସିଆ ସହିତ ମିଶିଗଲା। ତେଣୁ ଭାରତ ଭୂମି ମଧ୍ୟ ତାର ମୂଳ ଭୂଖଣ୍ଡ ହେଉଛି ଆଫ୍ରିକା। ବର୍ତ୍ତମାନ ଏହା ଏସିଆର ଅଂଶ ବିଶେଷ ପରିଣତ ହେଲା। ତେଣୁ ଏସବୁ ଘଟିଥାଏ ମହାଦେଶୀୟ ସଞ୍ଚଳନ ଫଳରେ। ଆଚ୍ଛା ପିଲାମାନେ, ଏଇ ଯାହା ମୁଁ କହିଲି, ଏହାକୁ ବୁଝିବା ପାଇଁ ଆମେ ଚାଲ ଏଇ ଭିଡ଼ିଓଟିକୁ ଦେଖିବା। ଏ ଭିଡ଼ିଓ ତୁମେମାନେ ଆହୁରି ପ୍ରାଞ୍ଜଳ ଭାବରେ, ସୁନ୍ଦର ଭାବରେ କିଭଳି ମହାଦେଶ ସଞ୍ଚଳନ ହୋଇଥାଏ, ଏହା ଆମେ ଜାଣି
ତାହେଲେ ଶିଲାପଟଳ ବିବର୍ତ୍ତନ ବା ପ୍ଲେଟ୍ ଟେକ୍ଟୋନିକ୍ସ ଘଟି ମହାଦେଶୀୟ ସଞ୍ଚଳନ ହେଲା ଏବଂ ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଗୋଟିଏ ମାତ୍ର ଭୂଭାଗ ପାଞ୍ଜିଆ ଏବଂ ଗୋଟିଏ ମାତ୍ର ଜଳଭାଗ ପାନ୍ଥାଲାସାର ଖଣ୍ଡ ବିଖଣ୍ଡିତ ହେଲା। ତେଣୁ ପାଞ୍ଜିଆ ଭୂଭାଗଟିରେ ଫାଟ ସୃଷ୍ଟି ହୋଇ ଏହା ଦୁଇ ଭାଗରେ ପରିଣତ ହେଲା। ମଝିରେ ଯେଉଁ ଜଳଭାଗ ରହିଲା, ତାକୁ ଟେଥିସ୍ ସାଗର କୁହାଗଲା ଏବଂ ଟେଥିସ୍ ସାଗରର ଉତ୍ତର ଅଂଶକୁ ଅଙ୍ଗାରାଲ୍ୟାଣ୍ଡ ଏବଂ ଦକ୍ଷିଣ ଅଂଶକୁ ଗଣ୍ଡୱାନାଲ୍ୟାଣ୍ଡ କୁହାଗଲା। ଅଙ୍ଗାରାଲ୍ୟାଣ୍ଡରେ ଆମର ଏସିଆ, ୟୁରୋପ ଏବଂ ଉତ୍ତର ଆମେରିକା ରହିଲେ ଏବଂ ଗଣ୍ଡୱାନାଲ୍ୟାଣ୍ଡରେ ଦକ୍ଷିଣ ଆମେରିକା, ଆଫ୍ରିକା, ଭାରତର ଦକ୍ଷିଣ ଭୂଭାଗ, ଆଣ୍ଟାର୍କଟିକା ତଥା ଅଷ୍ଟ୍ରେଲିଆ ମହାଦେଶ ରହିଲେ। ଏବଂ ଧୀରେ ଧୀରେ ଏହି ଭୂଚଳନ ଘଟି ଆଫ୍ରିକା ଭୂଭାଗରୁ ଆମର ଭାରତ ଟେକ୍ଟୋନିକ୍ସଟି ଧୀରେ ଧୀରେ ଗତିଶୀଳ ହୋଇ ଏସିଆ ଟେକ୍ଟୋନିକ୍ସରେ ଯାଇକି ମିଶିଗଲା। ଏହିଭଳି ଅନ୍ୟ ଭୂଭାଗ ଗୁଡ଼ିକ ବା ଶିଲାପଟଳ ଗୁଡ଼ିକ ମଧ୍ୟରେ ମଧ୍ୟ ଭୂଚଳନ ସଂଗଠିତ ହେଲା ଏବଂ ବର୍ତ୍ତମାନ ଆମେ ଦେଖୁଥିବା ପୃଥିବୀରେ 7ଟି ମହାଦେଶ ଏବଂ 5ଟି ମହାସାଗରର ସୃଷ୍ଟି ହୋଇଛି। ତେଣୁ ଏହି ଶିଲାର ବିବର୍ତ୍ତନ ବା ପ୍ଲେଟ୍ ଟେକ୍ଟୋନିକ୍ସ ଯୋଗୁଁ ମହାଦେଶୀୟ ସଞ୍ଚଳନ ଘଟି ବର୍ତ୍ତମାନ ଆମେ ପୃଥିବୀରେ 7ଟି ମହାଦେଶ ଏବଂ 5ଟି ମହାସାଗର ଦେଖିବାକୁ ପାଉଛୁ, ଯାହାକି ମହାଦେଶୀୟ ସଞ୍ଚଳନର ଫଳ ଅଟେ।
ତାହେଲେ ଭିଡ଼ିଓଟି ଦେଖିଲ, ମଜା ଲାଗିଲା ଏବଂ ଭଲ ଭାବରେ ବୁଝି ଯାଇଥିବ ନିଶ୍ଚୟ।
ତାହେଲେ ଏହା ଘଟିବାର କାରଣ କ'ଣ? ଭୂବିଜ୍ଞାନୀମାନଙ୍କ ମତରେ ଆମର ଅଶ୍ମମଣ୍ଡଳଟି ବିଶାଳ ପ୍ଲେଟରେ ବିଭକ୍ତ ହୋଇଛି। ହେଲେ ଅଶ୍ମମଣ୍ଡଳଟା କ'ଣ ନା ଯେ ପୃଥିବୀ ପୃଷ୍ଠରୁ ଭୂ ଅଭ୍ୟନ୍ତରକୁ ପ୍ରାୟ 200 କିଲୋମିଟର ପର୍ଯ୍ୟନ୍ତ ଶିଲା ଗଠନକାରୀ ଉପାଦାନ ଦ୍ୱାରା ଗଠିତ ହୋଇଛି। ଏହାକୁ ଆମେ ଅଶ୍ମମଣ୍ଡଳ ବୋଲି କହିଥାଉ ଏବଂ ଏହି ଅଶ୍ମମଣ୍ଡଳଟି ବିଶାଳ ପଟଲ ବା ପ୍ଲେଟରେ ବିଭକ୍ତ ହୋଇଛି, ଯାହାର ଗତିବେଗ ଅତି ଧୀର। ଏହା ପ୍ରାୟ ବର୍ଷକୁ 5 ସେଣ୍ଟିମିଟର ଗତି କରିଥାଏ। କିନ୍ତୁ ଏହି ଅଶ୍ମମଣ୍ଡଳର ନିମ୍ନ ଭାଗରେ କ'ଣ ଅଛି ନା ଅଶ୍ମମଣ୍ଡଳର ତଲେ ଆମର ଶିଲା ଅର୍ଦ୍ଧ ତରଳ ଅବସ୍ଥାରେ ରହିଛି, ଯାହାକୁ କି ମାଗମା ବୋଲି କୁହାଯାଇଥାଏ। ଏବଂ ଏହି ତରଳ ମାଗମା ସଦା ସର୍ବଦା ଗତିଶୀଳ ବା ଗତି କରିଥାଏ ଏବଂ ଏହା ଚକ୍ରାକାରରେ ଗତି କରିଥାଏ। ତେଣୁ ଏହି ମାଗମାଟି ଚକ୍ରାକାରରେ ଗତି କରିବା ଫଳରେ ଏହାର ଉପରିସ୍ଥ ଅଶ୍ମମଣ୍ଡଳର ପଟଲ ମଧ୍ୟ ଗତି କରିଥାଏ। ତେଣୁକରି ଆମର ଭୂଚଳନ ଘଟିଥାଏ ଏବଂ ତେଣୁ ଅଶ୍ମମଣ୍ଡଳର ନିମ୍ନାଂଶରେ ଥିବା ତରଳ ମାଗମାର ଚକ୍ରାକାରରେ ଗତି କରୁଥିବା ଫଳରେ ତାରି ଉପରିସ୍ଥ ଅଶ୍ମମଣ୍ଡଳଟି ମଧ୍ୟ ଗତି କରିଥାଏ। ତେଣୁ ଏହି ଅଶ୍ମମଣ୍ଡଳୀୟ ପଟଲର ଗତିକୁ ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଲ ବିବର୍ତ୍ତନ ବୋଲି କୁହାଯାଇଥାଏ। ପଟଲର ଗତିକୁ କ'ଣ କୁହାଯାଇଥାଏ ତାହେଲେ? ପ୍ଲେଟ୍ ଟେକ୍ଟୋନିକ୍ସ ବା ପଟଲର ବିବର୍ତ୍ତନ କୁହାଯାଇଥାଏ, ଯାହାଫଳରେ ଆମର ମହାଦେଶୀୟ ସଞ୍ଚଳନ ଘଟିଥାଏ ଏବଂ ଭୂପୃଷ୍ଠରେ ବିରାଟ ବିରାଟ ପରିବର୍ତ୍ତନ ଘଟିଥାଏ। କିନ୍ତୁ ଏହି ପରିବର୍ତ୍ତନ ପିଲାମାନେ 50 ବର୍ଷ, 100 ବର୍ଷ, 2 ବର୍ଷର କାର୍ଯ୍ୟ ନୁହେଁ। ଏହା ଘଟିତ ହେବା ପାଇଁ ହଜାର ହଜାର କୋଟି କୋଟି ବର୍ଷ ସମୟ ଲାଗିଥାଏ। ତମେ ନିଜେ ଅନୁମାନ କର, ଗୋଟିଏ ବର୍ଷରେ ଯଦି ଭୂମି 5 ସେଣ୍ଟିମିଟର ଗତି କଲା, ତାହେଲେ ଆଫ୍ରିକା ମହାଦେଶରୁ ଆମର ଭାରତଟି ଆମର ଏସିଆରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥିବ? କିନ୍ତୁ ଭୂବିଜ୍ଞାନୀମାନଙ୍କ ମତରେ କୁହାଯାଏ ଯେ ଭାରତ ଟେକ୍ଟୋନିକ୍ସଟି ବା ଭାରତର ଯେଉଁ ଶିଳା ପଟଲଟି ରହିଛି, ଏହା କ୍ଷିପ୍ର ଗତିରେ ଗତି କରିଥିଲା। ଏହା ବର୍ଷକୁ 20 ସେଣ୍ଟିମିଟର ଗତି କରିଥିଲା ଏବଂ ଏହା ଆସି ଏସିଆରେ ମିଶିଥିଲା। ଆଜି ଯାହା ଆଲୋଚନା କଲେ ଆମେ ତାହା ବୁଝିଲ, ବୁଝିଯାଇଥିବ ନିଶ୍ଚୟ। ଏହାକୁ ତୁମେ ଘରେ ପୁଣି ବହିଟିକି ପଢ଼ିବ ଏବଂ ବହିରେ ଦେଇଥିବା ତୁମ ପାଇଁ କାର୍ଯ୍ୟଟି ତୁମେ ନିଜେ କରିବ। ତୁମ ପାଇଁ କାମରେ କ'ଣ ଦିଆଯାଇଛି? ତୁମେ ଘରେ ଗୋଟେ ପାତ୍ରରେ ପାଣି ଗରମ କରିବ ଏବଂ ସେହି ପାଣିରେ କିଛି କାଗଜ ଖଣ୍ଡ ବା କୁଟା ପକାଇଦେବ। ଦେଖିବ, ଯେତେବେଳେ ପାଣି ଗରମ ହେଇକି ଫୁଟିବ, ସେ କାଗଜ ଖଣ୍ଡଟି ମଧ୍ୟ ତଳୁ ଉପରୁ, ଉପରୁ ତଳକୁ ସେ ମଧ୍ୟ ଗତି କରିଥାଏ, ଯେଉଁଭଳି ଯେପରିକି ଆମର ଠିକ୍ ତରଳ ମାଗମା ଗତି କରିଥାଏ ଚକ୍ରାକାରରେ। ତାହେଲେ ଆଜି ଯାହା ଆଲୋଚନା କରାଗଲା ବୁଝିଯାଇଥିବ ନିଶ୍ଚୟ। ଆଶା କରୁଛି ଭଲ ଭାବରେ ବୁଝିଯାଇଥିବ। ଠିକ୍ ଅଛି, ଘରେ ରୁହ, ସୁରକ୍ଷିତ ରୁହ, ଭଲରେ ରୁହ। ଆଜି ପାଇଁ ଏତିକି, ଧନ୍ୟବାଦ।